ଜୁହାର ସମସ୍ତଙ୍କୁ। ଆଜିର ରେସିପି ଆପଣମାନେ ଦେଖିକରି ଜାଣିପାରୁଥିବେ, ଆଜିର ରେସିପି ତ ଜବରଦସ୍ତ ଅଛି। ଚାଲୁନ୍, ଏଇ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍। ଆଜିର ରେସିପି ହେଉଛି ପେଡ଼ା। ଆମେ ପେଡ଼ା କେନ୍ଥି ବନାମା, ସେଥିର ଉପରେ ଆଜିର ଭିଡ଼ିଓ ବନାଯାଇଛି। ଚାଲୁନ୍, ପୁରା ପ୍ରୋସେସଟା ଆପଣମାନଙ୍କୁ ବତେଇ ନେମା। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବର୍ତ୍ତନରେ ଆମେ କାଣା କର୍ମା, 3 ଚାମଚ ଘି ନେଇଯିମା। ଗ୍ୟାସ୍ ନାଇଁ ଜଲା ହିଁ, ଆପଣମାନେ ପ୍ଲିଜ୍ ଗ୍ୟାସ୍କେ ନାଇଁ ଜଲାବେ। ଏଇଟା ଖାଲି ଆମେ ଗ୍ୟାସ୍ର ଉପରେ ରଖିଛୁ। ଆର୍ ଗୁରସ୍ ଗୋଟେ ଗିନା ଦେଇନେବେ। ପହଲା ଆମେ ଘି 3 ଚାମଚ ଦେଇନେଲା, ତାର ସାଙ୍ଗେ ସାଙ୍ଗେ ଗୋଟେ ଗିନା ଗୁରସ୍ ଦେଇନେଲା। ଆଉ ଏଟାକେ ଭଲସେ ମିଶେଇ ନେମା, ପୁରା ଭଲସେ ଯେନ୍ତା ଘି और ଗୁରସ୍ ପୁରା ମିକ୍ସ ହେଇଯିବା, ସେ ହିସାବେ ଆପଣମାନେ ଏଟାକେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଆପଣମାନେ କାଣା କରିବେ, ଆମେ ମିଲ୍କ ପାଉଡ଼ର ନେଇଯିମା। କାଁ କରିକି ଯଦି ବି ପେଣା ବନାମା ଆମେ ବେଲେ ଗୁରସ୍, ମିଲ୍କ ପାଉଡ଼ର ଦୁଇଟା ମିକ୍ସ କରବାର୍ ପଡ଼ବା। ତ ଆପଣମାନେ ଦେଖିପାରୁଥିବେ, ଇହାନି ଆମେ କାଣା କର୍ମା, ଏଇଟା ଇ ଡବା ଭିତରେ ମିଲ୍କ ପାଉଡ଼ର ଅଛି। ତ ମିଲ୍କ ପାଉଡ଼ର 2 ଗିନା ନେବେ ଆପଣମାନେ। ଗୋଟେ ଗିନା ଯଦି ଗୁରସ୍ ନଉଛନ୍ ବେଲେ 2 ଗିନା ମିଲ୍କ ପାଉଡ଼ର ନେବେ। ଆଉ ସେଟାକେ ପୁରା ଭଲସେ ଆପଣମାନେ ପୁରା ମିକ୍ସ କରିନେବେ, ମିଶେଇ ନେବେ, ପୁରା ଭଲସେ ମିଶେଇ ନେବେ। ଆଉ ପୁରା ମିଶବାର ତକ୍ ଆପଣମାନେ ଏଇଟାକେ ଘାଣ୍ଟୁଥିବେ। ତ ଦେଖିପାରୁଥିବେ, ପ୍ରୋସେସଟା ବହୁତ ବଢ଼ିଆ ହିସାବେ କରାଯାଉଛେ। ତ ଆପଣମାନେ ବି ଘରେ ଇ ହିସାବେ କଲେ ଆପଣଙ୍କର ପେଡ଼ା ବି ବହୁତ ବଢ଼ିଆ ଲାଗ୍ବା, ଆଉ ବାହାରକେ ଘିନି ଯିବାର୍କେ ନାଇଁ ପଡ଼େ। ଆଉ ଘରେ ଆମେ ଯଦି ପେଡ଼ା ବନେଇ ନେମା ବେଲେ ରାକ୍ଷୀ ପୁନିରେ ଛୁଆମାନଙ୍କର ଖୁସି, ସମସ୍ତଙ୍କର ଖୁସି। ତ ସେ ମିଠାକେ ଆମେ ରକ୍ଷାବନ୍ଧନ ଦିନ ବ୍ୟବହାର କରିପାରମା। ତ ଆମେ 2 ଗିନା ଆମେ ମିଲ୍କ ପାଉଡ଼ର ନେଇକରି ପୁରା ମିକ୍ସ କରିନେଲା। ତ ଇ ହିସାବେ ଆପଣମାନେ ଘରେ ଯଦି ବନଉଛନ୍ ଆର୍ ବନାବାର୍କେ ଚେଷ୍ଟା କରିବେ ବେଲେ ଇ ହିସାବେ ଆପଣମାନେ ପୁରା ବନାବେ। ଆଉ ଦୁକାନର ପେଡ଼ାନୁ ବି ଘରର ପେଡ଼ା ଭଲ୍ ଲାଗ୍ବା, କାରଣ କାଁ କରି ଏଇଟା ହାଇଜିନିକ୍ ହେ, ଇଥି କିଛି କେମିକାଲ ନାଇଁ ମିଶବାର୍। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଇତାର ପ୍ରୋସେସଟା କେନ୍ତା ହେଇଛି। ତ ଆପଣମାନେ ଚେଷ୍ଟା କରିବେ କି ଘରେ ରାକ୍ଷୀ ପୁନି ଦିନ ବା ରକ୍ଷାବନ୍ଧନ ଦିନ ନିଜର ହାତର ରନ୍ଧା ବା ହାତର ବନାବାର ରେସିପିଟା ବନଉନ୍ ଆର୍ ପେଡ଼ା ବନଉନ୍। ତ ଏଇଟା ସବୁ ମିକ୍ସ କରି ସାରିଲା ପରେ ଆମେ ଇହାନି ଗୋଟେ କଢ଼େଇରେ ନେଇଯିମା ଆଉ କଢ଼େଇ ଗରମ କରିକରି ଆମେ ଏଇଟାକେ କାଣା କର୍ମା, ଆମେ ଏଇଟାକେ ଘାଟମା, ଯେନ୍ଟାକି ଆମେ ଖୁଆ କେନ୍ତା ବନାସୁଁ। ତ ଏଇଟା ଟିକେ ଅଣ୍ଟବାର୍ ତକ୍, ଅଣ୍ଟବାର୍ ତକ୍ ବେଲେ ଆମେ ଏଇଟା ଯଦି ଗରମ କଢ଼େଇରେ ଯଦି ଏଇଟା ଘାଣ୍ଟୁଥିମା ବେଲେ ଅଟୋମେଟିକ୍ ଇ ଜିନିଷଟା, ତାର୍ ମାନେ ଆମର୍ ଯେନ୍ ଗୁରସଟା ଅଛି, ସେଟା ଧୀରେ ଧୀରେ ଶୁଖିଯିବା ଆଉ ଏଇଟା ଖୁଆରେ ପରିଣତ ହେଇଯିବା, ମାନେ ଖୁଆ ବନିଯିବା। ଆର୍ ଖୁଆ ବନଲେ ଆମର୍ ପେଡ଼ା ତ ହେଇଯିବା। ଆଉ ତ ସେଥିର୍ଲାଗି ଆପଣମାନେ 3ରୁ 4 ମିନିଟ୍ ତକ୍ ଆପଣମାନେ କଢ଼େଇରେ ଲଗାତାର ତାର୍ ମାନେ ଏଇଟାକେ ଘାଣ୍ଟୁଥିବେ। କାଁ କରି ଆପଣ ଛାଡ଼ିକରି ନାଇଁ ଯିବେ। ଯଦି କଢ଼େଇରେ ଯଦି ଏନ୍ତା ରଖିକରି ପଲେଇ ଯିବେ, ଜଲି ବି ଯିବା। ସେଥିର୍ଲାଗି ଆମେ କାଣା କର୍ମା, ଏଇଟା କଣ୍ଟିନ୍ୟୁଅସଲି ଆମେ ଏଇଟାକେ ଘାଟମା। ଆଉ ସ୍ଲୋ ଫ୍ଲେମ୍, ମାନେ ବେଶୀ ଆଗ ନାଇଁ ଜଲାବେ ନ, ସ୍ଲୋ ମାନେ ଟିକେ ଧିମି ନିଆଁ ଜଲୁଥିବାର କଥା। କାଁକରି ସ୍ପିଡ଼ କରିନେବେ ବେଲେ ବି ଇ ମେବା ବା ଖୁଆ ବନାବାରଟା କଡ଼ା ହେଇଯିବା। କଡ଼ା ହେଇଯିବା ବେଲେ ଜଲିଯିବା, ଆର୍ ଜଲିଗଲେ କେହନି ଜିନିଷଟା ଆପଣମାନେ ଜାନିଛନ୍ ଯେ ଟେଷ୍ଟ ନାଇଁ ଆସେ। ତ ଆପଣମାନଙ୍କୁ ମାନେ ମୁଇଁ ଏଇଟା କହେମି କି ଯେତେବେଲେ ବି ଆପଣ ଇ ଖୁଆକେ ରେଡ଼ି କରିବେ ବା ଆମର୍ ମାବା ରେଡ଼ି କରିବେ, ତ ନିଆଁ ଟିକେ ଲୋ ଫ୍ଲେମ୍ରେ ଲଗାବେ ଆଉ ଇଟା ଘାଣ୍ଟୁଥିବେ ଧୀରେ ଧୀରେ। ଇଟା ଘାଣ୍ଟି ସାରିଲା ପରେ ଆପଣମାନେ ପୁରା ଜାନି ପକାବେ, ଅଟା ଆମେ କେନ୍ତା ଆମେ ଗୁନସୁଁ କି ଗୁନି ସାରିଲା ପରେ ପୁରା ଲଟକି ଯାଏସି, ଲଟକ ଚିଟକ ଯେନ୍ ହେସି, ହେତ୍କିରେ ତକ୍ ଆପଣମାନଙ୍କୁ ଇଟା କରବାର୍ ପଡ଼ବା। ତ ଆପଣମାନେ ଦେଖିପାରୁଥିବେ, ପହିଲା ଗୁରସରୁ ଆମେ କେନ୍ତା ଖୁଆ ବନେଇ ନେଲା। ତ ୟାନି ଗ୍ୟାସ୍କେ ବନ୍ଦ କରି କରି ଆମେ ଏଇଟାକେ ପହିଲା ଥଣ୍ଡା କରି କରି ରଖମା। ଏଇଟା ଗୋଟେ ବର୍ତ୍ତନରେ ମାନେ ପ୍ଲେଟ୍ରେ ନେଇଯାଉଁ, ଏଇଟାକେ ରଖିନଉ, ଥଣ୍ଡା ହେବା କିଛି ସମୟ ତକ୍ ଆମେ ରଖିନୁ, 2 ମିନିଟ୍ ତକ୍। ତ ଏଇଟା ଥଣ୍ଡା ହେଇବା। ଥଣ୍ଡା ହୋଇ ସାରିଲା ପରେ ଇତାର ନେକ୍ସଟ ପ୍ରୋସେସଟା ଆମେ କର୍ମା, କାରଣ କାଁ କରି ଗରମରେ ଏଇଟା ଇତାର ପ୍ରୋସେସ୍ ବିଲକୁଲ ନା ହୁଏ। ତ ଆପଣମାନେ ଯେତେବେଲେ ବି ଖୁଆ ବନେଇ ସାରବେ, ସେତେବେଲେ ଥଣ୍ଡା କରବେ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଚିନି 1 କପ୍ ଆର୍ ଇଲାଚିକେ ଏଇଟାକେ ପିସେଇ ନେମା, ଗ୍ରାଇଣ୍ଡିଙ୍ଗ କର୍ମା। କାରଣ କାଁ କରି ଯେନ୍ ଆମର୍ ଚିନିଟା ଦାନା ଦାନା ହେଇଛେ, ଏଇଟାକେ ପୁରା ପଲିସ୍ କରବାର୍ ପଡ଼ବା। ତ ପୁରା ପଲିସ୍ କଲେ ଇତାର ସାଙ୍ଗେ ମିକ୍ସ ହେଇଯିବା। ତ ଆପଣମାନେ ଧ୍ୟାନ ଦେବେ କି ଇଟା ଯେତେବେଲେ ଗ୍ରାଇଣ୍ଡିଙ୍ଗ କରବେ ଚିନି ଆର୍ ଇଲାଚିକେ, ଇଟାକେ ଯଦି ଛାନି ପାରବେ ବେଲେ ବଢ଼ିଆ ହେବା। ଯଦି ଆପଣ ମାନେ ଛାନି କରି କରବେ ବେଲେ ପୁରା ଇତାର ପାଉଡର ଭଲିଆ ହେଇଯିବା। ଦେଖିପାରୁଥିବେ, ୟାନି ଆମର ଚିନି ଆର୍ ଇଲାଚିର ପୁରା ପାଉଡର ଭଲିଆ ହେଇଯାଇଛେ। ଇତାର ବଡ଼ ଦାନା ବିଲକୁଲ ହିଁ ନାଇନ। ତ ଆମେ ଯେନ୍ ଖୁଆ ବନେଇକରି ଥଣ୍ଡା କରିକରି ରଖିଥିଲା, ସେଥି ୟାନି ପୁରା ମିକ୍ସ କରିନେମା। ଆଉ ନିଜର ସ୍ୱାଦ ଅନୁସାରେ, ମାନେ ନିଜର ମିଠା ଅନୁସାରୁ ଆପଣମାନେ ଚିନି ଦେଇପାରବେ। ଏଇଟା ଆମେ ଗୁଟେ ଗିନା ଏଥିର୍ଲାଗି ନେଇଛୁଁ କି ଗୁଟେ ଗିନା ବହୁତ ମିଠା ଲାଗ୍ସି। ଆପଣମାନେ ଯଦି କମ୍ ବି ନେବେ ବେଲେ ବି ଚଲବା ଆର୍ ବେଶୀ ବି ନେବେ ବେଲେ ବି ଚଲବା। ଆପଣମାନଙ୍କର ମାନେ ମିଠା ଅନୁସାରୁ ଆପଣମାନେ ମାନେ ଚିନିକେ ବ୍ୟବହାର କରିପାରବେ। ତ ଇ ହିସାବେ ଆପଣମାନେ କାଣା କରବେ, ଏଟାକେ ପୁରା ମିକ୍ସ କରିନେବେ ଧୀରେ ଧୀରେ, ଯେନ୍ଟାକି ଆମର ଖୁଆ ସାଙ୍ଗେ ପାଉଡର, ଚିନି ପାଉଡର ଆର୍ ଇଲାଚିକେ ଆମେ ଯେନ୍ ଗ୍ରାଇଣ୍ଡ କରିଥିଲା, ସେଟାକେ ପୁରା ମିକ୍ସ କରିନେବେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ମ୍ୟାଡ଼ାମ୍ କେନ୍ତା ମିକ୍ସ କରୁଛନ୍ ଯେ ଇ ହିସାବେ ଆପଣମାନେ ମିକ୍ସ କରିବେ। ଆଉ ଘରେ ଯେନ୍ ଆମେ ଯଦି ପେଣା ବନଉଛୁଁ, ସେ ପେଣାର ମଜା ଅଲଗା ହେ। ବାହାରେ କାଣା କେତେ ଦିନୁ ବନେଇଥିସନ୍, କେନ୍ତେ ବନେଇଥିସନ୍, କିଏ ନାଇଁ ଦେଖି। ଏଇଟା ତ ନିଜେ ଆମେ ଘରେ ଆରାମସେ ବନେଇ ପାରମା। ତ ଆରାମସେ ବନେଇ ସାରିଲା ପରେ ଆମେ କାଣା କର୍ମା, ସେ ଜିନିଷଟାକେ ଆମେ ନିଜେ ଘରର ପୁରା ଫ୍ୟାମିଲି ସାଙ୍ଗେ ଆମେ ଏଇଟା ତାର ମାନେ ସେୟାର କରିପାରମା। ଆଉ ସେ ରକ୍ଷାବନ୍ଧନ ବା ରାକ୍ଷୀ ପୁନି ଦିନ ଆରାମସେ ଏଇଟା ବ୍ୟବହାର କରିପାରମା। ଆଉ ମିଠା ବାହାରୁ କିନବାର୍କେ ବି ନାଇଁ ପଡ଼େ। କମ୍ ପଇସାରେ ତାର ମାନେ ଭଲ୍ ଜିନିଷଟେ ମିଲବା, ହାଇଜେନିକ୍ ମିଲବା, ଆର୍ ଖାଇଲେ ବି ତାର ଟେଷ୍ଟଟା ଅଲଗା ଲାଗ୍ବା। ତ ଆପଣମାନେ ଦେଖିପାରୁଥିବେ ଇ ହାତେ ଟିକେ ଆମେ ଘି ନେଇଯିମା ଆଉ ଏଇଟାକେ ଗୋଲ ଗୋଲ କରିକରି ଆମେ ବନେଇ ନେମା। ଗୋଲ ଗୋଲ ବନେଇକରି ଆମେ କାଣା କର୍ମା, ଟିକେ ଚେପ୍ଟା ବାଗିର କରିନେମା। ତ ଦେଖିପାରୁଥିବେ, ମ୍ୟାଡ଼ାମ୍ ଏଇଟା ତାର ମାନେ ଗୋଲ କରିନେଲେ ଆଉ ଏଇଟା ଟିକେ ଚେପ୍ଟା କରିନେଲେ। ଇ ହିସାବେ ଆପଣମାନେ ଯେତେ ବି ଆମେ ଖୁଆ ବନେଇଛୁ, ଖୁଆକେ ତାର ମାନେ ଗୋଲ କରିନେବେ ଆର୍ ଚେପ୍ଟା କରିନେବେ। ତ ଇତୁ ବହୁତଟେ ତାର ମାନେ ପେଡ଼ା ବନିଯିବା। ତ ଇ ହିସାବେ ଯଦି ଆମେ ଘରେ ବନାମା, ତ ରାକ୍ଷୀ ପୁନି ଦିନ ଆମର ଆରାମସେ ବ୍ୟବହାର କରିପାରମା। ଆର୍ ଆପଣମାନଙ୍କୁ ଯଦି ପେଡ଼ା ଭଲ୍ ଲାଗଲା ପ୍ରୋସେସଟା ବେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆର୍ କମେଣ୍ଟସ୍ କରିବେ, ଯେନ୍ଟାକି ଆମକୁ ଆଉ ନୂଆ ନୂଆ ରେସିପି ବନାବାର୍ ଲାଗି ଇଚ୍ଛା ଲାଗ୍ବା। ତ ଆପଣମାନେ ଦେଖିପାରୁଥିବେ, ଇଟା ସବୁ ଗୋଲ କରି କରି ଟିକେ ଟିକେ ଚେପ୍ଟା କରି ନେଇଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଇତି ଆଲମଣ୍ଡ, ବେଲେ ଜାନୁଛନ୍ ବାଦାମ, ଆମେ ବାଦାମକେ ତାର ମାନେ ପତଲା ପତଲା କରିକି କାଟି ନେମା। ଆଉ ଯେତେବେଲେ ଇ ପୁରା କମ୍ପ୍ଲିଟ୍ ଆପଣ କରିନେବେ, ପେଣା ବନେଇ ନେବେ, ତାର ଉପରେ ମାନେ ଆପଣମାନେ ଇ ବାଦାମକେ ଦେଇନେବେ। ତ ଇହାନି ଦେଖୁଛନ୍, ବାଦାମ ଆର୍ କାଜୁ ଦିଆ ହେଇଛେ। ଜବରଦସ୍ତ ରେସିପି।